ଫୋନ୍ ଆସିଲା ମୋତେ, ଗାଡ଼ି ଗୋରୁ ଗାଡ଼ି ଯାଉଛି। ଗୋରୁ ଗାଡ଼ି ଆସିଲା ପରେ ମୁଁ ତାକୁ ବାରାକୁଳି ଛକରେ ଅଟକଉଥିଲି, ସେ ମୋତେ ଅଟକେଇଲାନି। ମୋ ହେଉଛି ତାଙ୍କର ଏସ୍କଟ ଗାଡ଼ି ଅଛି, ଏସ୍କଟ ଗାଡ଼ି ଯେହେତୁ ଅଛି ମୁଁ ଟିକେ ଡରିଗଲି, ମୋ ଗୋଡ଼ ଫୋଡ଼ ଚାପି ଦେଇଥାନ୍ତା। ତାକୁ ଆଉ ଗୁଡ଼େଇ ଗୁଡ଼େଇ ଆସିକି ଶ୍ୟାମସୁନ୍ଦରପୁର ମାର୍କେଟରୁ ଧରିଲି। ଧରିକି ପୋଲିସକି ଫୋନ୍ କଲି, ମୁଁ କହିଲି ଏଠି ଗୋରୁ ଗାଡ଼ି ଅଛି। ପୋଲିସ ଆସିଲା ପରେ ତାଙ୍କୁ ଜବତ କଲା, ଜବତ କରିକି ନେଲା। ନେଲା ପରେ ନୀଳଗିରି ନେଇକି ଆସିଲେ। ଆଉ ସେ ଗୋରୁ ଅଛି ହାରାହାରି 50ରୁ 55 ଭିତରେ ଗୋରୁ ଅଛି ତା ଭିତରେ। ତାପରେ ଲୋକ ସେଠି ସବୁ ସହଯୋଗ କଲେ, ପୋଲିସ ବି ସହଯୋଗ କଲା। ସହଯୋଗ କଲା ପରେ ନୀଳଗିରି ଗାଡ଼ିଟା ନେଇକି ଆସିଲେ। ଆମେ ଗୋଶାଳାକୁ ଯିବ, ଯେହେତୁ ଇଏ ଗୋମାତା ପାସ୍ କରିବା ପାଇଁ କିଛି ସେବେଟେ ନ୍ୟାସନାଲ୍ ଯାଉଥିଲେ, ଏବେ ପାସ୍ କରିକି ଉଦୁଳା ବାଟେ ଗୋରୁ ଗାଡ଼ିକି ନେଇକି ପାସ୍ କରେଇଥାନ୍ତେ, ଜଳେଶ୍ୱର ଯାଇଥାନ୍ତା। ଭଦ୍ରକରୁ ଏ ଗାଡ଼ି ଆସିଛି, ଭଦ୍ରକରୁ ଗାଡ଼ି ଆସିଛି। ସେ କହୁଛି ଭଦ୍ରକରୁ ଗାଡ଼ି ଆସିଛି। ଗାଡ଼ି ଆସିଛି ଯେଉଁ ବର୍ତ୍ତମାନ କେହି ଥିଲେନି, ମୁଁ ଏକାଟିଆ ଥିଲି। ତାପରେ ଆସ୍ତେ ଆସ୍ତେ କିଛି ଆମ ଯୁବକମାନେ ସବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଗୋରୁ ଗାଡ଼ିଟା ସିଜ୍ କରେଇଲା।